ଦେଖନ୍ତୁ, ୪୮ ବିଧାୟକ ବିଜୁ ଜନତା ଦଳ ସଂଗଠିତ ଅଛନ୍ତି, ଆପଣମାନେ ବି ଦେଖୁଥିବେ। ତେଣୁ ଏଠି କିଛି ଅସୁବିଧା ନାହିଁ। ତେଣୁ ନିର୍ବାଚନ ସମୟରେ ଯେହେତୁ ରାଜ୍ୟସଭା ନିର୍ବାଚନ, ସମସ୍ତେ ଆମେ ସଂଗଠିତ ଅଛୁ। ବିଜୁ ଜନତା ଦଳର ୪୮ ଯାକ ବିଧାୟକ ପୁରା ଏକତ୍ରିତ ଅଛନ୍ତି। ଆଜି ଆପଣଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଗୋଟେ ହେଉଥିଲା। ଯେହେତୁ ଆମେ ନୂତନ କରିକି ବିଧାୟକ ଆସିଛୁ, ପ୍ରଥମ କରି ରାଜ୍ୟସଭା ଭୋଟିଂରେ ପାର୍ଟିସିପେଟ୍ କରୁଛୁ। ଦେଖନ୍ତୁ, ୪୮ ବିଧାୟକ ବିଜୁ ଜନତା ଦଳ ସଂଗଠିତ ଅଛନ୍ତି, ଆପଣମାନେ ବି ଦେଖୁଥିବେ। ତେଣୁ ଏଠି କିଛି ଅସୁବିଧା ନାହିଁ। ତେଣୁ ନିର୍ବାଚନ ସମୟରେ ଯେହେତୁ ରାଜ୍ୟସଭା ନିର୍ବାଚନ, ଶାସକ ଦଳର ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ରହୁଛି ପ୍ରେସର ରହୁଛି, କିନ୍ତୁ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମେ ସଂଗଠିତ ଅଛୁ, ୪୮ ଯାକ ବିଧାୟକ ସଂଗଠିତ। ମୁଁ ଭାବୁଛି ନିଶ୍ଚିତ ଭାବରେ କାହାକୁ କେମିତି କ'ଣ ଯଦି କାହା, ଯେହେତୁ ଗୋଟେ ନିର୍ବାଚନ ହେଉଛି, କାହାକୁ କେମିତି କଲେ କାହାକୁ କିଏ ସମ୍ପର୍କ ରଖୁଥିବେ, କିନ୍ତୁ କିଛି ଅସୁବିଧା ନାହିଁ। ସମସ୍ତେ ଆମେ ସଂଗଠିତ ଅଛୁ। ବିଜୁ ଜନତା ଦଳର ୪୮ ଯାକ ବିଧାୟକ ପୁରା ଏକତ୍ରିତ ଅଛନ୍ତି। ଆଜି ଆପଣଙ୍କର ଗୋଟେ ଟ୍ରେନିଂ କ୍ୟାମ୍ପ ଗୋଟେ ହେଉଥିଲା। ଯେହେତୁ ଆମେ ନୂତନ କରିକି ବିଧାୟକ ଆସିଛୁ, ପ୍ରଥମ କରି ରାଜ୍ୟସଭା ଭୋଟିଂରେ ପାର୍ଟିସିପେଟ୍ କରୁଛୁ, ତେଣୁ ଏଇଟା ଗୋଟେ ଟ୍ରେନିଂ କ୍ୟାମ୍ପ କରାହେଉଥିଲା, କିଭଳି ଭୋଟ ଦିଆହେବ ସେଇଟା ଗୋଟେ। ହଁ, ସେଇଟା ଏବେ ତ ଯିବ।